ଲକ୍ଡାଉନରେ ଲକ୍ ହୋଇଯାଇଛି ଅନେକ ଲୋକଙ୍କ ଭାଗ୍ୟ। ଏଥିରୁ ବାଦ୍ ପଡ଼ିନାହାନ୍ତି ଛାତ୍ରଛାତ୍ରୀ। ବାହାର ରାଜ୍ୟରୁ ଆସି ଓଡ଼ିଶାରେ ପଢୁଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏପରି ଅସୁବିଧା। ଚଳିତ ବର୍ଷ ମାର୍ଚ୍ଚ ମାସରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ଲକ୍ଡାଉନ ଯୋଗୁଁ ବିଦ୍ୟାଳୟରେ ଫସି ରହିଥିଲେ 21 ଜଣ ଛାତ୍ରଛାତ୍ରୀ। ସମସ୍ତଙ୍କ ଘର ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳରେ ହୋଇଥିବା ବିଦ୍ୟାଳୟ ସୂତ୍ରରୁ ପ୍ରକାଶ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଦୁଇ ଜଣ ଶିକ୍ଷକଙ୍କ ସହ ଝାଡ଼ଖଣ୍ଡର ରାଞ୍ଚିକୁ ପଠାଇ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଏହି ଯାତ୍ରା ପାଇଁ ବିଦ୍ୟାଳୟ ତରଫରୁ ସମସ୍ତ ପ୍ରକାର ସୁବିଧା କରାଯାଇଥିଲା। ଏଥିସହ ଛାତ୍ରଛାତ୍ରୀମାନେ ବସ୍ ଭିତରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ସହ ମାସ୍କ ଓ ହାତରେ ଗ୍ଲୋଭ୍ସ ପରିଧାନ କରିଥିଲେ।
जेएनवी ढेंकानाल में माइग्रेशन आए हुए थे और कोरोना कोविड-19 के कारण हम लोग को यहीं पे रुकना पड़ा था। तो उनको सबसे पहले बहुत सारा thanks, ताकि उन्होंने हमें घर जाने में मदद की। और इसके अलावा मैं कहना चाहूँगी कि अभी कोरोना को लेकर जो हमारे पूरे देश की लड़ाई चल रही है, इसमें हमारा पूरा तरह से कंट्रीब्यूशन है। हम लोग हर वो चीज़ करेंगे जिससे हम लोग कोविड-19 को हरा सकें।
मैं यहाँ माइग्रेशन के स्ट्रीम के तहत उड़ीसा एक साल के लिए आया था। जेएनवी सर के साथ हम लोग 26 मार्च को जाने वाले थे यहाँ से, पर 24 मार्च को ही लॉकडाउन लगाया गया और उसके बाद हम यहाँ पर इतने दिनों के लिए फंस गए कि कुछ पता नहीं चल रहा था कि हम कब जाएंगे, कब ना जा पाएंगे। हम प्रिंसिपल सर ने हमें काफ़ी मदद की। सारे टीचर्स और हमारे क्लासमेट्स को भी thanks करना चाहूँगा जो हमारे साथ आए थे, जिनकी वजह से हम यहाँ अच्छे से वक्त बिता पाए।
21 ଜଣ ପିଲା ସୁପଳର ସେମାନେ ରହିଯାଇଥିଲେ କୋଭିଡ଼-19 ଲକଡାଉନ୍ ଯୋଗୁଁ ଏବଂ ଆମର କିଛି ଓଡ଼ିଆ ପିଲା ମଧ୍ୟ ସୁପଲ ବିହାରରେ ରହିଯାଇଥିଲେ। ତେଣୁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନଙ୍କର ସହଯୋଗରୁ ଆମେ ଆଜି ସେମାନଙ୍କୁ ସମ୍ପୂର୍ଣ୍ଣ କୋଭିଡ଼-19 ଗାଇଡ଼ଲାଇନ୍ ପାଳନ କରି ପଠାଇବା ପାଇଁ ସକ୍ଷମ ହୋଇଛୁ।
କାମାକ୍ଷାନଗରରୁ ଭୂପେଶ ରାଉତ, କୋଣାର୍କ ନ୍ୟୁଜ୍।